ୱାଙ୍ଖଡ଼େରେ ଶାମି ଧମାକା, ଉଡ଼ିଲା ଶ୍ରୀଲଙ୍କା ୱିକେଟ୍, ପଛରେ ପଡ଼ିଲେ ଜାହିର ଖାନ୍, ମହମ୍ମଦ ଶାମି ନମ୍ବର 1। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଅମାନତ ହରାଇଲା ଶ୍ରୀଲଙ୍କା। ମହମ୍ମଦ ଶାମିଙ୍କ ଘାତକ ବୋଲିଂରେ ଘାଇଲା ହେଲା ସିଂହଳୀ ଦଳ। 302 ରନ୍ର ବିଶାଳ ବ୍ୟବଧାନରେ ଜିତିଲା ଭାରତ। ବ୍ୟାଟିଂରେ ଜବରଦସ୍ତ ପ୍ରଦର୍ଶନ ପରେ ବୋଲିଂରେ ବି କମାଲ କଲା ଇଣ୍ଡିଆ। ଆଜି ପଡ଼ିଆରେ କେବଳ ଶାମି ହିଁ ଶାମି। 5ଟି ୱିକେଟ୍ ନେଇ ଶାମି ହେଲେ ନମ୍ବର 1, ଭାରତର ସବୁଠାରୁ ସଫଳ ବୋଲର। ପଛରେ ପଡ଼ିଲେ ଜାହିର ଖାନ୍। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଆଜି ଭାରତ ପ୍ରଥମେ ବ୍ୟାଟିଂ କରି 357 ରନ୍ ଟାର୍ଗେଟ୍ ଦେଇଥିଲା। ହେଲେ ଶ୍ରୀଲଙ୍କା ଅଧା ସ୍କୋର ବି କରିପାରିଲା ନାହିଁ। ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଟିମ୍। ଭାରତ ପକ୍ଷରୁ ପ୍ରଥମେ ବୁମରା ୱିକେଟ୍ ନେବା ପରେ ଆରମ୍ଭ ହୋଇଥିଲା ଶାମି ଓ ସିରାଜଙ୍କ ଆକ୍ରମଣ। ସିରାଜ 3ଟି ୱିକେଟ୍ ନେଇଥିବା ବେଳେ ଶାମି କରିଥିଲେ ୱିକେଟ୍ ବର୍ଷା। ଶ୍ରୀଲଙ୍କାର ଗୋଟିଏ ପରେ ଗୋଟିଏ ବ୍ୟାଟରକୁ ଦେଖାଇଥିଲେ ପାଭିଲିୟନ ରାସ୍ତା। ପ୍ରଥମେ ଚରିତ ଅସଲଙ୍କାକୁ କ୍ୟାଚ୍ ଆଉଟ୍ କରିବା ପରେ ଆଞ୍ଜେଲୋ ମେଥ୍ୟୁସ୍କୁ ବୋଲ୍ଡ କରିଥିଲେ ଶାମି। ଏହାପରେ ଦୁସାନ ହେମନ୍ତ ଓ ଦୁସାନ ଚମିରାଙ୍କ ୱିକେଟ୍ ବି ନେଇଥିଲେ। ଶେଷରେ କସୁନୁ ରଜିଥାଙ୍କୁ ବି ଦେଖାଇଥିଲେ ପାଭିଲିୟନର ରାସ୍ତା। ଗୁରୁବାର ଶାମିଙ୍କ ପ୍ରଳୟରେ ଦୁର୍ବଳ ଗଛ ପରି ଉପୁଡ଼ି ପଡ଼ିଥିଲା ଶ୍ରୀଲଙ୍କାର ଗୋଟିଏ ପରେ ଗୋଟିଏ ଷ୍ଟିକ୍। ଶ୍ରୀଲଙ୍କା ବିପକ୍ଷରେ 5ଟି ୱିକେଟ୍ ନେଇ ରେକର୍ଡ କରିଛନ୍ତି ମହମ୍ମଦ ଶାମି। ଜାହିର ଖାନଙ୍କୁ ପଛରେ ପକାଇ ଦିନିକିଆ ବିଶ୍ୱକପ୍ରେ ଭାରତର ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହୋଇଛନ୍ତି ମହମ୍ମଦ ଶାମି। ସେ ମାତ୍ର 14ଟି ମ୍ୟାଚ୍ ଖେଳି ନେଇଛନ୍ତି 45 ୱିକେଟ୍। ଏହା ପୂର୍ବରୁ ଏହି ରେକର୍ଡ ପୂର୍ବତନ ଦ୍ରୁତ ବୋଲର ଜାହିର ଖାନଙ୍କ ନାଁରେ ଥିଲା। 23 ମ୍ୟାଚ୍ରେ 44 ୱିକେଟ୍ ନେଇଥିଲେ ଜାହିର। ତେବେ ମାତ୍ର 14ଟି ମ୍ୟାଚ୍ରେ 45 ୱିକେଟ୍ ନେଇଥିବା ଶାମି ଭାରତର ସବୁଠୁ ସଫଳ ବୋଲର ହୋଇଛନ୍ତି। ତାଙ୍କ ପୂର୍ବରୁ ଜାଭଗଲ ଶ୍ରୀନାଥ 34 ମ୍ୟାଚ୍ରେ 44 ୱିକେଟ୍, ଜସପ୍ରୀତ ବୁମରା 16 ମ୍ୟାଚ୍ରେ 33 ୱିକେଟ୍, ଅନିଲ କୁମ୍ବଲେ 18 ମ୍ୟାଚ୍ରେ 31 ୱିକେଟ୍ ଓ କପିଲ ଦେବ 26 ମ୍ୟାଚ୍ରେ 28 ୱିକେଟ୍ ନେଇ ଟପ୍ ବୋଲର ତାଲିକାରେ ରହିଛନ୍ତି। Bureau report from News 7 Digital.